ବିହାର ବିଧାନସଭା ନିର୍ବାଚନ ଖୁବ୍ କମ୍ ଦିନରେ ଘୋଷଣା ହେବ। କେବେ ହେବ ବିହାର ବିଧାନସଭା ନିର୍ବାଚନ? ଏ ଭିତରେ ବିହାରରେ ମହାଗଠବନ୍ଧନ ତରଫରୁ ଭୋଟର ଅଧିକାର ଯାତ୍ରା ସରିଯାଇଛି। ତାପରେ ତେଜସ୍ୱୀ ଯାଦବଙ୍କର ବିହାର ଅଧିକାର ଯାତ୍ରା ମଧ୍ୟ ସରିଯାଇଛି। ଏବେ କଂଗ୍ରେସ ତରଫରୁ ପ୍ରଥମ ଥର ପାଇଁ ଦୀର୍ଘ 85 ବର୍ଷ ପରେ, ଅର୍ଥାତ୍ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ବିହାରରେ CWC ବୈଠକ ଅନୁଷ୍ଠିତ ହୋଇଛି। ଏ CWC ବୈଠକ ବିହାରରେ କାହିଁକି ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ହେଲା, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ପ୍ରକୃତରେ କଂଗ୍ରେସ କି ବାର୍ତ୍ତା ଦେବାକୁ ଚାହୁଁଛି? କଂଗ୍ରେସ କ'ଣ ନିଜକୁ ବର୍ତ୍ତମାନ ସେଠି ବିହାରରେ ଦେଖାଇବାକୁ ଚାହୁଁଛି? ମହାଗଠବନ୍ଧନକୁ ଚାପରେ ରଖିବାକୁ ଚାହୁଁଛି, ଏପଟେ ଏନ୍ଡିଏକୁ ମଧ୍ୟ ବର୍ତ୍ତମାନ ଚାପରେ ରଖିବାକୁ ଚାହୁଁଛି। କାରଣ ସବୁଥର ଯେତେବେଳେ ରାହୁଲ ଗାନ୍ଧୀ ବିହାର ଯାଉଛନ୍ତି, ସେତେବେଳେ ତେଜସ୍ୱୀ ଯାଦବଙ୍କ ସାଙ୍ଗରେ ରହିକି ସେ ସଭା ହେଉ, ସମିତି ହେଉ କିମ୍ବା ରାଲି ହେଉ, ସବୁ କରୁଛନ୍ତି ଏବଂ ମୋଦି ସରକାରକୁ ଘେରୁଛନ୍ତି। ଭୋଟ ଚୋରି ଉପରେ ନିର୍ବାଚନ ଆୟୋଗକୁ ଟେନସନ୍ ଦେଉଛନ୍ତି। ପରୋକ୍ଷରେ ଭାରତୀୟ ଜନତା ପାର୍ଟି ସରକାରକୁ ମଧ୍ୟ ଟାର୍ଗେଟ କରୁଛନ୍ତି। କିନ୍ତୁ କାହିଁକି ଏ CWC meeting ହେଲା, ଏ CWC ମିଟିଂର କ'ଣ ପ୍ରକୃତରେ ତା ତାତ୍ପର୍ଯ୍ୟ, ତାକୁ ବର୍ତ୍ତମାନ ରାଜନୈତିକ ସମୀକ୍ଷକମାନେ ବୁଝିବାକୁ ଚେଷ୍ଟା କରୁଛନ୍ତି। କାରଣ ଯେତେବେଳେ CWC ବୈଠକ ହୋଇଛି, ଦେଶର ସବୁ PCC ସଭାପତି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସବୁ ସେଠି ସାମିଲ ହୋଇଥିଲେ ଏବଂ ସେଠାରେ ଏକ ରଣନୀତି ପ୍ରସ୍ତୁତ ହୋଇଥିଲା। ଭୋଟ ଚୋରିକୁ ନେଇ କିପରି ତାଙ୍କର ବିରୋଧ ଆହୁରି ବ୍ୟାପକ ହେବ, ତା ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଛି। ଆଗକୁ କିପରି ଭାବରେ ବିହାର ବିଧାନସଭା ନିର୍ବାଚନରେ ସଫଳତା ହାସଲ ହେବ, ତାକୁ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଛି। କେଉଁ ସିଟ୍ରେ କିଏ ଲଢ଼ିବ ଏବଂ କିଏ ଲଢ଼ିଲେ କଂଗ୍ରେସ ବିଜୟ ଲାଭ କରିବ, ତାକୁ ନେଇ ମଧ୍ୟ ଆଲୋଚନା ହୋଇଛି। ଏବଂ ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ସେଠି ନରେନ୍ଦ୍ର ମୋଦି ସରକାରକୁ ଘେରିଛନ୍ତି ଏବଂ ଭୋଟ ଚୋରି ପ୍ରସଙ୍ଗରେ ଆହୁରି ଆଗକୁ ହାଇଡ୍ରୋଜେନ୍ ବୋମା ପଡ଼ିବ ବୋଲି ତା ମଧ୍ୟ ସଂକେତ ଦେଇଛନ୍ତି। ଏବଂ ସେ ବୈଠକ ପରେ ରାହୁଲ ଗାନ୍ଧୀ ଅତି ପିଛଡ଼ା ଯେଉଁ ଗୋଟେ ନ୍ୟାୟ ସଂକଳ୍ପ ଗୋଟେ କାର୍ଯ୍ୟକ୍ରମ ଥିଲା, ସେତେବେଳେ ସେଠି ମଧ୍ୟ ଉପସ୍ଥିତ ରହିଲେ ଏବଂ ତାଙ୍କ ସହିତ ତେଜସ୍ୱୀ ଯାଦବ ମଧ୍ୟ ଉପସ୍ଥିତ ରହିଲେ। ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ବର୍ତ୍ତମାନ ମୋଦି ସରକାରଙ୍କ କୂଟନୀତି କିପରି ଭାବରେ ବିଫଳତା ହେଉଛି, ଯାହାଫଳରେ ଆମ ଦେଶ ବର୍ତ୍ତମାନ ଗୋଟିଏ ସମସ୍ୟାର ସମ୍ମୁଖୀନ ହେଉଛି, ଯାହାକୁ ଆମେ ବନ୍ଧୁ କହୁଛେ, ସିଏ ଆମକୁ ସମସ୍ୟାକୁ ଠେଲି ଦେଉଛି। ମଲ୍ଲିକାର୍ଜୁନ ଖଡ଼ଗେ କାଲି ସିଧାସଳଖ ଭାବରେ ମୋଦି ସରକାରକୁ ଟାର୍ଗେଟ କରିଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଦେଶ ଉଭୟ ଅନ୍ତର୍ଜାତୀୟ ଏବଂ ଜାତୀୟ ସ୍ତରରେ ଅତି ଜଟିଳ ସମୟ ଦେଇ ଗତି କରୁଥିବା ବେଳେ ଆମେ ଏହି ବୈଠକ କରୁଛୁ। ଖଡ଼ଗେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ସରକାରର ରଣନୀତିକ ବିଫଳତାର ଫଳସ୍ୱରୂପ ଅନ୍ତର୍ଜାତୀୟ ସ୍ତରରେ ସମସ୍ୟା ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀ ଯେଉଁମାନଙ୍କୁ ମୋ ବନ୍ଧୁ କହୁଥିଲେ, ଆଜି ସେମାନେ ଦେଶକୁ ଅନେକ ସମସ୍ୟା ମଧ୍ୟକୁ ଠେଲି ଦେଇଛନ୍ତି। ଏକଥା ମଲ୍ଲିକାର୍ଜୁନ ଖଡ଼ଗେ ସିଧାସଳଖ ମୋଦି ସରକାରକୁ ଘେରିଛନ୍ତି ଏବଂ ନିର୍ବାଚନ ଆୟୋଗକୁ ମଧ୍ୟ ଘେରିଛନ୍ତି। ଭୋଟ ସ୍ୱଚ୍ଛତାକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି। ଏବଂ ଏପଟେ ଯଦି ଆମେ ଆଲୋଚନା କରିବା ମହାଗଠବନ୍ଧନ ସିଟ୍ ସେୟାରକୁ ନେଇ, କଂଗ୍ରେସ କେବେ ଚାହୁଁନାହିଁ ବର୍ତ୍ତମାନ ମୁଁ ସାନ ଭାଇ ରୋଲରେ ରହେ। କାରଣ କଂଗ୍ରେସ ବର୍ତ୍ତମାନ ଆରଜେଡି ଉପରେ ଚାପ ପକାଉଛି। କଂଗ୍ରେସ ଆଉ ଚାହୁଁଛି ଯେତିକି ଆମେ ସିଟ୍ରେ ପୂର୍ବଥର ଲଢ଼ିଥିଲୁ, ସେତିକି ସିଟ୍ ଆମକୁ ଦିଆଯାଉ, 70 ସିଟ୍ ଆମକୁ ଦିଆଯାଉ। କିନ୍ତୁ ଆରଜେଡି ସେଥିରେ ରାଜି ହେଉନାହିଁ। ଆରଜେଡି କହିବା କଥା, ଯେତେବେଳେ ଭିଆଇପି ଦଳ ସେ ପୂର୍ବରୁ ଆମ ସହିତ ନଥିଲେ, ଏବେ ସାମିଲ ହୋଇଛନ୍ତି, ତାଙ୍କୁ କିଛି ସିଟ୍ ଦେବାକୁ ପଡ଼ିବ। ଏବଂ CPI ML ଗତଥର ବିଧାନସଭା ନିର୍ବାଚନରେ ଭଲ ପ୍ରଦର୍ଶନ କରିଛନ୍ତି, ତେଣୁ ତାଙ୍କୁ ବି ଅଧିକା ସିଟ୍ ଦେବାକୁ ପଡ଼ିବ। ତେଣୁ କଂଗ୍ରେସ ତ୍ୟାଗ କରିବାକୁ ପଡ଼ିବ। କିନ୍ତୁ କଂଗ୍ରେସଙ୍କ କହିବା କଥା, ଯଦି ଆସିକି ମହାଗଠବନ୍ଧନରେ ଏ ଦଳ ମିଶିଛନ୍ତି, ଯଦି ତ୍ୟାଗ କରିବା କଥା ହୁଏ, ସମସ୍ତ ଦଳ ତ୍ୟାଗ କରିବା ଉଚିତ। କାରଣ କଂଗ୍ରେସ ବି କେଉଁଠି ନା କେଉଁଠି କହୁଛି ଯେ ଆରଜେଡି ଗତ ବିଧାନସଭା ନିର୍ବାଚନ ଯେତିକି ସିଟ୍ ଲଢ଼ିଛି, ତାଠୁ ମଧ୍ୟ କମ୍ ସିଟ୍ରେ ଲଢ଼ୁ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ଯେଉଁ CWC meeting କରି ବର୍ତ୍ତମାନ କଂଗ୍ରେସ ଗୋଟିଏ ଚାପ ପକାଇବାକୁ ଚାହୁଁଛି ଆରଜେଡି ଉପରେ ଏବଂ ବିହାର ଏଇ CWC meeting କରିକି ବର୍ତ୍ତମାନ ଦଳର ଏକତା ଏବଂ ଦଳ କିପରି ଭାବରେ ଏକଜୁଟ ହୋଇ ନିର୍ବାଚନ ଲଢ଼ିବ, ତାର ମଧ୍ୟ କଂଗ୍ରେସ ସଂକେତ ଦେଇଛି। ଏ CWC meeting ଫଳରେ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଛି। ସିଏ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ରବିଶଙ୍କର ପ୍ରସାଦ, ଯେ ଭାରତୀୟ ଜନତା ପାର୍ଟିର ନେତା, ସିଏ ମଧ୍ୟ କହିଛନ୍ତି ଯେ ଏଇ ମିଟିଂ ବଳରେ ବର୍ତ୍ତମାନ କଂଗ୍ରେସ ଆରଜେଡି ଉପରେ ଚାପ ପକାଉଛି ଏବଂ ରାହୁଲ ଗାନ୍ଧୀ ଡ୍ରାଇଭିଂ ସିଟ୍ରେ ରହିବାକୁ ଚାହୁଁଛନ୍ତି। ଯେତେବେଳେ ଭୋଟର ଅଧିକାର ଯାତ୍ରା ହେଉଥିଲା, ରାହୁଲ ଗାନ୍ଧୀ ଆଗରେ ବସିଥିଲେ, ତେଜସ୍ୱୀ ଯାଦବ ପଛରେ ବସିଥିଲେ। ତେଣୁ କଂଗ୍ରେସ ଚାହୁଁଛି ଯେ ରାହୁଲ ଗାନ୍ଧୀ ଚାହୁଁଛନ୍ତି ସିଏ ଡ୍ରାଇଭିଂ ସିଟ୍ରେ ରୁହନ୍ତୁ ବୋଲି।
ସେପରି ଭାବରେ ଅମିତ ମାଲବୀୟ ମଧ୍ୟ ସେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ଅମିତ ମାଲବୀୟ କହିଛନ୍ତି, ବିହାର ଏବଂ ଏହାର ଜନସାଧାରଣଙ୍କୁ ଅପମାନିତ କରିଥିବା ଲୋକମାନେ ବୈଠକରେ ଯୋଗ ଦେଇଛନ୍ତି। ଆସନ ବୁଝାମଣାକୁ ନେଇ ଇଣ୍ଡି ମେଣ୍ଟରେ ବିବାଦ ଦେଖାଦେଇଥିବା ବେଳେ ଏହାର ନେତାମାନେ ପରସ୍ପର ବିରୋଧୀ ରଣନୀତିରେ କାମ କରୁଛନ୍ତି ବୋଲି ରାଜ୍ୟ ବିଜେପି ନେତାମାନେ ଏସବୁ କଥା କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ କଂଗ୍ରେସ ଏ CWC meeting କରିକି ଆରଜେଡି ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛି। ତେ ଆରଜେଡି ନିଶ୍ଚିତ ଭାବରେ ଭାବୁ ତେ କଂଗ୍ରେସର ଗୁରୁତ୍ୱ ଏବଂ ପ୍ରାଧାନ୍ୟ କେତେ ବର୍ତ୍ତମାନ ବିହାର ବିଧାନସଭା ନିର୍ବାଚନରେ। କାରଣ ତେଜସ୍ୱୀ ଯାଦବକୁ ଏପର୍ଯ୍ୟନ୍ତ କଂଗ୍ରେସ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରିନାହିଁ। ଅବଶ୍ୟ ତେଜସ୍ୱୀ ଯାଦବ ଇଣ୍ଡି ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ରାହୁଲ ଗାନ୍ଧୀକୁ ଘୋଷଣା କରିଛନ୍ତି। କିନ୍ତୁ ରାହୁଲ ଗାନ୍ଧୀ କାହିଁକି ଘୋଷଣା କରୁନାହାନ୍ତି? କୃଷ୍ଣା ଆଲାଉରି ଯିଏ ପ୍ରଭାରୀ ଅଛନ୍ତି କାହିଁକି କହୁଛନ୍ତି ବିହାର ଜନତା ବାଛିବେ ମୁଖ୍ୟମନ୍ତ୍ରୀ କିଏ ହେବ? ଏକଥାକୁ ନେଇ ବର୍ତ୍ତମାନ ମହାଗଠବନ୍ଧନରେ ଅଙ୍କ ନଛିଣିଲା ଭଳି ଦେଖାଦେଉଛି। ଏପଟେ ଏନ୍ଡିଏରେ ବି ସମାନ ଅବସ୍ଥା। ଏନ୍ଡିଏରେ ମଧ୍ୟ ଚିରାଗ ପାସୱାନ, ଜିତନ ରାମ ମାଝୀ ବର୍ତ୍ତମାନ ସିଟ୍ ସେୟାରିଂକୁ ନେଇ ବର୍ତ୍ତମାନ ସିଏ ମଧ୍ୟ ଦାବି କରୁଛନ୍ତି। ଚିରାଗ ପାସୱାନ କହୁଛନ୍ତି ଯେ ମୋତେ 40ରୁ 45 ସିଟ୍ ଦରକାର। ଜିତନ ରାମ ମାଝୀ କହୁଛନ୍ତି ମୋତେ 15ରୁ 20ଟି ସିଟ୍ ଦରକାର। କିନ୍ତୁ ଭାରତୀୟ ଜନତା ପାର୍ଟି ଚିରାଗ ପାସୱାନକୁ 20ଟିରୁ 25ଟି ସିଟ୍ ଦେବାକୁ ରାଜି ଅଛି ଏବଂ ଜିତନ ରାମ ମାଝୀକୁ ମଧ୍ୟ 7ରୁ 10ଟି ସିଟ୍ ଦେବା ପାଇଁ ରାଜି ଅଛି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଅଙ୍କ ବି ଛିଣ୍ଡୁ ନାହିଁ। ଏନ୍ଡିଏ ଅଙ୍କକୁ ନେଇ ଇଣ୍ଡି ମେଣ୍ଟ ବା ମହାଗଠବନ୍ଧନ ସିଏ ଟାର୍ଗେଟ୍ କରୁଛନ୍ତି ଏବଂ ମହାଗଠବନ୍ଧନର ବର୍ତ୍ତମାନ ତାଙ୍କର ଯେଉଁପରି ଭାବରେ ଆସନ ବୁଝାମଣା ନେଇ ତାଙ୍କର ଚାଲିଛି ଛକା ପଞ୍ଚା, ତାକୁ ନେଇ ମଧ୍ୟ ଏନ୍ଡିଏର ନେତାମାନେ ବି ଟାର୍ଗେଟ୍ କରୁଛନ୍ତି। ତେଣୁ ଆଗକୁ ଜଣାପଡ଼ିବ ବିହାରରେ କଂଗ୍ରେସ ଯେଉଁ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ CWC meeting କରିକି କ'ଣ ବାର୍ତ୍ତା ଦେବାକୁ ଚାହୁଁଛି ଏବଂ କ'ଣ ହାସଲ କରୁଛି, ତା ଆଗାମୀ ଦିନରେ ସ୍ପଷ୍ଟ ହେବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।